ଆଜ୍ଞା, ଆମେ ଆଦିବାସୀ ଲୋକ, ମୋର ବାପ ନାହିଁ, ମା ନାହିଁ। ଜାଗା ସ୍ଥାନରେ ମୁଇଁ ଜଗିକି ରହିଛି, ମାଡ଼ିକି ରହିଛି। ମୁଇଁ ନ ଜାଣିବା ହେତୁ ଜଣେ ମୋର ଜାଗାକୁ ହଡ଼ପ କରିକି ନେଇଯାଇଛି। ସାର୍, ମୋତେ ସେଟା ତଦନ୍ତ କରି ମୋର ଜାଗାକୁ ମୋତେ ଫେରାଇ ଦିଅ। ମୁଁ ରହୁଛି ସାର୍। ରୁକୁଣୀ ମଲ୍ଲିକ, ଠିଡ଼କାଜୁରୁ।
ବ୍ଲକ କନ୍ଧ ସମାଜର ସଭାପତି। ଆମର ଜଣେ ଝିଅ, ତା ଘର ହେଲା ଠିଡ଼ିକାଜୋର। ତାର 4 ଏକର 66 ଡିସମିଲ ଜାଗା ଥିଲା। ତା ଜାଗା ବିନା ପରମିସନରେ ବିକ୍ରି ହେଇଯାଇଛି। ଯେଉଁ ଜାଗାରେ ସେ ଆଜି ବାଡ଼ କରିଛି, ସେ ଜାଗାରେ ତାକୁ ବାଡ଼ ହଟେଇ ତା ଘର ହଟେଇବା ପାଇଁ ପୋଲିସ ତାକୁ ଥାନାକୁ ଡାକିଥିଲେ ଆଉ ଗାଳି ଗୁଲଜ କରିକି ତୋତେ ମାଡ଼ ମାରିକି ଥାନାରେ ଆମେ ପୁରେଇ ଦେବୁ, ତୁ ଶୀଘ୍ର ଜାଗା ଛାଡ଼ ବୋଲି କହିଥିଲେ। ଏଣୁ ସେ ଅନ୍ୟ ଉପାୟ ନ ପାଇକି ମୋତେ ଆସିକି ଦରଖାସ୍ତ ଦେଇଥିଲା। ଆମ ସଂଘରେ ଦରଖାସ୍ତ ଦେଲା। ଭାଇମାନେ ଆମେ ବସିକି ସଭାରେ ଆଲୋଚନା କଲୁ। ଯେହେତୁ 4 ଏକର 66 ଡିସମିଲ ଅଛି, ସେମାନେ 5 ଜଣ ସେୟାର ଅଛନ୍ତି, ତାଙ୍କର ଭାଗ କେତେ ଲେଖାଁ ପଡ଼ିଲା? ଆଜି ଯଦି ସେ ଜାଗାରୁ ସେ ବାଡ଼ ହଟେଇକି ଆଜି ଯଦି ବିସ୍ଥାପିତ ହେଇଯାଉଛି, ତାହେଲେ କେଉଁ ଜାଗାରେ ସେ କାଲି ଘର କରିବ କିମ୍ବା ତା ପିଲା ଛୁଆ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ଟିକେ ପାଇବେ? ଆଜି ପୋଲିସ ଡିପାର୍ଟମେଣ୍ଟ ଯଦି ତାହାକୁ କହିଲା ଯେ ନାଇଁ, ତୁ ସେ ଜାଗାରୁ ବାଡ଼ ହଟେଇ ଦେ, ତାହେଲେ ପ୍ରମାଣଟା ଆମକୁ ଦେଉ। ଆମକୁ ପ୍ରମାଣ ଦେଉ ଯେ ସେ ଜାଗା ପ୍ରକୃତରେ ରୁକୁଣୀ ମଲ୍ଲିକ ବିକ୍ରି କରିଛି ନା କିଏ ବିକ୍ରି କରିଛି, ଆମେ ଜାଣିବାକୁ ଚାହୁଁଛୁ। ସରକାରଙ୍କ ନିୟମ ଅଛି, 5 ଏକର ପ୍ଲସ୍ ଜମି ଥିଲେ ଜଣେ ଲୋକ ବିକ୍ରି କରିପାରିବ, ସରକାର ପରମିସନ୍ ଦେବେ। ୟାଙ୍କର 4 ଏକର 66 ଡିସମିଲରେ ଆମେ ଯେଉଁ 5 ଜଣ ସେୟାର ଅଛନ୍ତି, କିଭଳି ଭାବରେ ସେଟା ଅଣ ଆଦିବାସୀ ଲୋକମାନଙ୍କୁ ବିକ୍ରି ହେଇପାରିଲା? ସେ ହିସାବରେ ଆମେ ବି ଆଗାମୀ ଦିନରେ ଆମର ଯେଉଁ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି ପର୍ଯ୍ୟନ୍ତ ପରମିସନ୍ ପାଇପାରୁନାହାନ୍ତି, ଆମେ ବି ସରକାରଙ୍କୁ ଜଣାଇବୁ ସେମାନଙ୍କୁ ପରମିସନ୍ ଦେବା ପାଇଁ। ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ମେଡ଼ିକାଲ କେସ୍ରେ ହେଉ, ସେମାନେ ବହୁତ ହଇରାଣ ହନ୍ତସନ୍ତ ହେଉଛନ୍ତି। ଆଉ ଜଣେ ଲୋକ ଯେହେତୁ ନ ବିକ୍ରି, ସେ କହୁଛି ମୁଁ ବିକ୍ରି କରିନାହିଁ, ଉପଯୁକ୍ତ ତଦନ୍ତ କରାଯାଉ। ଯଦି ପ୍ରକୃତରେ ଜଣେ ଇଏ ବିକ୍ରି କରିଥିବ, ତାହେଲେ ଆମେ ସମାଜ ତରଫରୁ ବି ସେ ଜାଗାକୁ ଛାଡ଼ିଦେବୁ। କିନ୍ତୁ ଯଦି ଦଲିଲରେ ୟାର ଦସ୍ତଖତ ନାହିଁ, ତାହେଲେ ଆମେ ସମାଜ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ରୁକୁଣୀ ମଲ୍ଲିକର ଜାଗା ରୁକୁଣୀ ମଲ୍ଲିକ ଜାଗାକୁ ଫେରାଇ ଦିଆଯାଉ।
ହଁ, ଆମର ମହାସଂଘକୁ ଆମର ରୁକୁଣୀ ମଲ୍ଲିକ ଠିଡ଼କାଜୁର ସେ ଗୋଟେ ଆପ୍ଲିକେସନ୍ ଦେଇଥିଲେ ଯେ ଚାରି ଛକର ଅଣ ଆଦିବାସୀ ଜଣେ ତାର ଜମିଟାକୁ ହଡ଼ପ କରି ରହିଛି, ଯାହାକି ମାନେ ବଡ଼ ଆଶ୍ଚର୍ଯ୍ୟର କଥା ଯେ ପଟ୍ଟାଦାରଙ୍କର ସେଟା ବିନା ଜ୍ଞାତସାରରେ ସେ ଜମିଟା ବିକ୍ରି କରାଯାଏ। ଦ୍ୱିତୀୟ କଥା ହେଉଛି 4 ଡିସମିଲ, 4 ଏକର 65 ଡିସମିଲ, ଏମାନେ 5 ଭାଗ। ଆଶ୍ଚର୍ଯ୍ୟ କଥା, ସେଠି ତ ପରମିସନ୍ ହେବା କଥା ନାହିଁ। ଯଦି ପରମିସନ୍ ହେଲା, କାଲି ଯେତେକୁ ମାନେ ଜମି ହରା ବାସ୍ତୁ ହରା ହେଇଛି, ମାନେ ରହିବେ କେଉଁଠି? ପୁଣି ତ ସରକାରଙ୍କର ମୁଣ୍ଡ ବ୍ୟଥା। ତାପରେ ଆଉ ଗୋଟେ କଥା ହେଉଛି, ଆଟ୍ରୋସିଟି ଆକ୍ଟ ହିସାବରେ ଆଦିବାସୀ ଜମି ଅଣ ଆଦିବାସୀ ହସ୍ତାନ୍ତର ହେବା କଥା ନୁହେଁ। ଏଇଟା ହେଲା କେମିତି, ଆମେ ଜାଣିବା ପାଇଁ ଚାହୁଁଛୁ ଯେ ସରକାର ଦେଲେ କେମିତି। କାରଣ ୟା ପରେ ବହୁତ ନଜିରକୁ ଆସିଛି, ହସ୍ପିଟାଲ କେସ୍ରେ, ଷ୍ଟଡି କେସ୍ରେ ଆମେମାନେ ଯେତେକ ଜମିକୁ ବିକ୍ରି ବଟା କରିକିରି ଆମର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ, ସେ ସମୟରେ ଆମକୁ ପରମିସନ୍ ମିଳୁନି। ତେଣୁ ଆମେ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି ଆମକୁ ଉପଯୁକ୍ତ ନ୍ୟାୟ ପାଇଁ ଆମର ଆଜି ଜିଲ୍ଲାପାଳଙ୍କୁ ଆପତ୍ତି ଥିଲା।